Reporters Today, Odisha's fastest growing web news channel.
ଆଜି ସୋନପୁର ଜିଲ୍ଲା ସ୍ଥାନୀୟ କଳାପଥର ଛକ ନିକଟରେ ଜିଲ୍ଲା ପରିବହନ ବିଭାଗ ଓ ପୋଲିସ ବିଭାଗ ତରଫରୁ ସମସ୍ତ ଯାନବାହନଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଛି। ଦୁର୍ଘଟଣାକୁ ରୋକିବା ପାଇଁ ଯାନବାହନ ବ୍ୟବହାରକାରୀଙ୍କୁ ସଚେତନ କରିବା ସହିତ ଲାଇସେନ୍ସ, ହେଲମେଟ୍ ଓ ଯାନବାହନର କାଗଜପତ୍ରଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ଇ ମେସିନ୍ ବ୍ୟବହାର କରି ଫାଇନ୍ ଆଦାୟ କରାଯାଇଥିଲା। ଏହି ଯାନବାହନର ଯାଞ୍ଚ ସବୁଦିନ କରାଯିବ ବୋଲି କହିଛନ୍ତି ପରିବହନ ବିଭାଗ ଅଧିକାରୀ।
କହ, ହେଲମେଟ୍ କାହିଁ ନେନା ପିନ୍ଧିକି?
ପାସରି ଆଜ୍ଞା, ହେଲମେଟ୍ ନାଇଁ।
ମୋବାଇଲ ଧରିକି କାହିଁ କଥା ହେଉଛ?
ମୋବାଇଲ ରଖିଥିଲି, ରଖବାର୍ ଲାଗି ମୁଇଁ ବାହାର କରୁଥିଲି।
ଜିଲ୍ଲା ପ୍ରଶାସନ ସ୍ପିଡ଼ କଣ୍ଟ୍ରୋଲ କରବାର୍ ଲାଗି ଗୋଟେ ଏଇଟା ଆଦେଶ ଦେଇଛନ୍ ଯେ ଆମ ସ୍ପିଡ଼ ଲିମିଟଟା କାର୍ ମାନଙ୍କର ଲାଗି 70 ଅଛେ ଆଉ ଟ୍ରକ୍ ମାନଙ୍କର ଲାଗି 50 ଅଛେ। ତ ଆମକୁ ସେ ହିସାବରେ ଏଇଟା ଫିଡ଼ିଂ କରାହେଇଛି କ୍ୟାମେରାରେ। ଯଦି କାର୍ 70ରୁ ଏବଭ ଗଲା, ଇଏ ଡିଟେକ୍ଟ କରବା, ଆଉ ଯଦି ଟ୍ରକ୍ 50ରୁ ଏବଭ ସ୍ପିଡ଼ରେ ଯିବା, ଇଏ ଡିଟେକ୍ଟ କରବା ଆଉ ତାକୁ ଫାଇନ୍ କରାହେଉଛି।
ଏଇଟା ଆଜିଠୁ ଆମେ କଡ଼ାକଡ଼ି ଭାବରେ ରେଗୁଲାର ଚେକିଂ ଆମେ କରିବୁ। ଆମ ଜିଲ୍ଲା ପ୍ରଶାସନ ଅନୁସାରେ, ଏସ୍ପିଙ୍କ ଅର୍ଡ଼ର ଅନୁସାରେ ଏଇ ହେଲମେଟ୍ ଚେକିଂ ତଥା ଅନ୍ୟାନ୍ୟ ଚେକିଂ ଯେଉଁଗୁଡ଼ା ଅଛି, ସେଗୁଡ଼ା ଆମେ ରେଗୁଲାର ଭାବରେ ଆମେ କରିବୁ। ଏଇ ଆଜିର କାର୍ଯ୍ୟକ୍ରମ ବିଶେଷ କରି ଆମେ ସଚେତନ ଲୋକଙ୍କୁ ଜଣାଉଅଛୁ। ଲୋକ ଯେଉଁମାନେ ନିଜ ନିଜ ଜୀବନକୁ ବେଖାତିର କରି ଗାଡ଼ି ଯେଉଁ ଭଳିଆ ଚଲାଉଛନ୍ତି, ସେ ବାବଦରେ ଆମେ ଲୋକଙ୍କୁ ସଚେତନ କରାଉଛୁ। ତାପରେ ଧୀରେ ଧୀରେ କରିକି ଆମେ ଭିତରକୁ ଯାଉଛୁ। ଗାଡ଼ିର ମେନ୍ ଜିନିଷ ହେଲା, ବାଇକ୍ ଚଲାଇଲା ବେଳକୁ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଇବା ଦରକାର। କିନ୍ତୁ ଲୋକ ଏଇ ଜିନିଷଟା ଜାଣୁନାହାନ୍ତି। ଲୋକ ଭାବୁଛନ୍ତି କି ତେଲ ଭରିଦେଲେ କି ଦୁଇ ତିନି ଜଣ ପାଖରେ ବସିଦେଲେ ଆମେ ନିଜ ଯାତ୍ରା ସଫଳ ହେଇପାରିବା। କିନ୍ତୁ ଏଇଟା ସଠିକ୍ ନୁହଁ, ସମ୍ପୂର୍ଣ୍ଣ ଭାବରେ ଭୁଲ। ଲୋକ ଏ ଜିନିଷଟା ଜାଣିପାରୁନାହାନ୍ତି, ନିଜ ଇଚ୍ଛା ମୁତାବକ ଗାଡ଼ି ଚାଳନା କରୁଛନ୍ତି, ଯେଉଁଦ୍ୱାରା କି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଲୋକଙ୍କୁ ବିଶେଷ କରି ଆମେ ସଚେତନ କରୁଛୁ କି ନିଜ ଜୀବନ ନିଜ ହାତରେ, ନିଜ ପରିବାର ଜୀବନ ନିଜ ହାତରେ।
ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।